ଆଗକୁ ବଢ଼ିବ ଓଡ଼ିଶା। ତୃଣମୂଳ ସ୍ତରରେ ଜଗନ୍ନାଥ ସଂସ୍କୃତିର ହେବ ପ୍ରଚାର ପ୍ରସାର। ସୁଦୃଢ଼ ସାଂସ୍କୃତିକ ଭିତ୍ତିଭୂମିରୁ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟ। ପ୍ରତିଟି ପର୍ଯ୍ୟଟନ ସ୍ଥଳୀର ହେଉଛି ବିକାଶ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ ହୋଇଛି ଆଉ ତିନି ଜିଲ୍ଲା, କୋରାପୁଟ, ନୂଆପଡ଼ା ଓ ଯାଜପୁର। ତିନି ଜିଲ୍ଲାରେ ମୋଟ 341 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗାଁକୁ ବିକାଶର ଗ୍ୟାରେଣ୍ଟି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଯାଜପୁର ପାଇଁ 155 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 4109ଟି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଭେଟି ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି କୋରାପୁଟ ଜିଲ୍ଲାରେ ଗାଁର ବିକାଶ ପାଇଁ 3087ଟି ପ୍ରକଳ୍ପ ପାଇଁ 120 କୋଟି ଟଙ୍କା ମଞ୍ଜୁର ହୋଇଛି। ପ୍ରତି ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କୋରାପୁଟ ଜିଲ୍ଲା ଗସ୍ତ ପରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦିତ ହୋଇଛି। 14ଟି ବ୍ଲକର ବିଭିନ୍ନ ସମସ୍ୟାର ସମାଧାନ କରାଯାଇଛି। ଗୁପ୍ତେଶ୍ୱର ଶୈବପୀଠକୁ 20 କୋଟି, କୋଟପାଡ଼ର ଐତିହାସିକ ଦମୟନ୍ତୀ ସାଗର ପାଇଁ 16 କୋଟି 72 ଲକ୍ଷ, ପଟାଙ୍ଗୀ ବ୍ଲକର ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ 20 କୋଟି, ତେଲେଙ୍ଗିରି ଜଳସେଚନ ପ୍ରକଳ୍ପ ପାଇଁ 8 କୋଟି ସହ ବିଭିନ୍ନ କଲେଜର ଉନ୍ନତୀକରଣ ପାଇଁ ଅର୍ଥରାଶି ମଞ୍ଜୁର ହୋଇଛି।
ଧନ୍ୟବାଦ ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମ୍ମାନୀୟ 5T ଅଧ୍ୟକ୍ଷଙ୍କୁ। ଏଭଳି ଗୋଟିଏ ଚିନ୍ତାଧାରା ଯେଭଳି ଭାବରେ ରହିଛି ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ସବୁ ସେକ୍ଟରକୁ ଯେଭଳି ଭାବରେ ଛାତ୍ର ଛାତ୍ରୀ, ଯୁବକ, ମହିଳା, ଗୁରୁଜନ ସମସ୍ତଙ୍କ ପାଇଁ ଭାବାବେଗକୁ ସମ୍ମାନ ଦେଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜି ଯାଜପୁର ଜିଲ୍ଲାରେ ଯେଉଁ ଅନୁଷ୍ଠିତ ହେଲା 155 କୋଟି 50 ଲକ୍ଷ ଟଙ୍କା ବିଭିନ୍ନ ଗ୍ରାମାଞ୍ଚଳକୁ ଏବଂ ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଏସବୁର କାର୍ଯ୍ୟକ୍ରମ ହେବା ପାଇଁ ଯେଉଁ ଅନୁଦାନ ସେ ଆଜି ଘୋଷଣା କଲେ, ସେ ଅନୁଦାନ ଘୋଷଣା ପରେ ପରେ 7 ଦିନ ଭିତରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଖୁବ୍ କମ୍ ଦିନ ଭିତରେ ଇଏ ଶୁଭ କାର୍ଯ୍ୟ ସମ୍ପନ୍ନ ହେବ।
ଆମ ପଞ୍ଚାୟତ ଗୁଡ଼ାକ ଅଧିକା ସଶକ୍ତ ହୋଇପାରିବ ଏବଂ ଆମ ଗ୍ରାମ ପଞ୍ଚାୟତରେ ଯାହା ଯାହା ସୁବିଧା ଦରକାର, ଆମେ ଯେଉଁ ସୁବିଧା ପାଇଁ ବ୍ଲକକୁ ଯାଉଛୁ ବା ଅନ୍ୟାନ୍ୟ ସହରକୁ ଯାଉଛୁ, ସେଇ ସବୁ ସୁବିଧା ଆମ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର ମଧ୍ୟ ଆମେ ପାଇପାରିବା। 58ଟି ଗ୍ରାମ ପଞ୍ଚାୟତ ପାଇଁ 29 କୋଟି ଟଙ୍କା ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି।
ସମୃଦ୍ଧ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ନୂଆପଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି 65 କୋଟି 50 ଲକ୍ଷ ଟଙ୍କା। ଏଥିରେ ନିର୍ମାଣ ହେବ 1765ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ। ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ମଧ୍ୟରେ ବିଭିନ୍ନ ରାସ୍ତାଘାଟର ନିର୍ମାଣ, ଜଳସେଚନ ପ୍ରକଳ୍ପ, କୋଠାବାଡ଼ି ଆଦି ରହିଥିବା ବେଳେ ସ୍କୁଲ ଓ କଲେଜର ରୂପାନ୍ତରୀକରଣ କରାଯିବ। ଜିଲ୍ଲାବାସୀ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଦେଶର ସର୍ବୋତ୍ତମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁ ମହତ୍ ଉଦ୍ଦେଶ୍ୟ ନେଇ ଯୋଜନା ଲାଗୁ କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହାଦ୍ୱାରା ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତର ରୂପାନ୍ତରୀଣିତ ହେବ ଆଉ ବହୁତ ବେଲେ ନୂଆ ଓଡ଼ିଶାର ଶୁଭାରମ୍ଭ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଏଥିରେ ଆମର 65 କୋଟି 50 ଲକ୍ଷ ବ୍ୟୟରେ 1765ଟି ଉନ୍ନୟନମୂଳକ ପ୍ରକଳ୍ପ ଯେନ୍ଟା ଦେଇଛନ୍, ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେଉଛୁଁ। ଆମ ସୁନାବେଡ଼ା ଯେନ୍ ହେଲା, ସୁନାବେଡ଼ାର ଯେନ୍ ଉନ୍ନତିକରଣ ପାଇଁ ଯେନ୍ ଅନୁଦାନ ଦେଇଛନ୍, ଆମ ତିଖାଲି ପାଇଁ ଯେନ୍ ଅନୁଦାନ ଦେଇଛନ୍, ସେଥିର୍ଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଦେଉଛୁଁ।
ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଗାଁରେ ପଡୁଛି ଆଧୁନିକ ଓଡ଼ିଶାର ଭିତ୍ତି। ଡିଜିଟାଲ ଭିତ୍ତିଭୂମିର ବିକାଶ ଏହି ଯୋଜନାର ଅନ୍ୟତମ ଲକ୍ଷ୍ୟ। ଗାଁରେ ଇଣ୍ଟରନେଟ୍ ସଂଯୋଗ, ବିଜ୍ଞାନ ପାର୍କ, ଦକ୍ଷତା ବିକାଶ କେନ୍ଦ୍ର, ବ୍ୟାଙ୍କିଂ ସୁବିଧା ଆଦି ଯୋଗାଇ ଦେଇ ସବୁ ବର୍ଗଙ୍କ ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି ରାଜ୍ୟ ସରକାର। Bureau report, Nandighosh TV.